ଫେବୃଆରୀ 2 ରବିବାର ଦିନ ନେଦରଲ୍ୟାଣ୍ଡସର ୱିଜେକ୍ ଆନ୍ ଜିରେ ଏକ ରୋମାଞ୍ଚକର ଟାଇବ୍ରେକ୍ ଦେଖିବାକୁ ମିଳିଥିଲା। ବିଶ୍ୱ ଚାମ୍ପିୟନ ଡି ଗୁକେଶଙ୍କୁ ପରାସ୍ତ କରି ଗ୍ରାଣ୍ଡ ମାଷ୍ଟର ଆର୍ ପ୍ରଜ୍ଞାନନନ୍ଦ ଟାଟା ଷ୍ଟିଲ୍ ମାଷ୍ଟର୍ସ 2025 ଜିତି ନେଇଛନ୍ତି। 2006 ମସିହାରେ କିମ୍ବଦନ୍ତୀ ବିଶ୍ୱନାଥନ ଆନନ୍ଦଙ୍କ ପରେ ପ୍ରଜ୍ଞାନନନ୍ଦ ଟାଟା ଷ୍ଟିଲ୍ ମାଷ୍ଟର୍ସ ଟାଇଟଲ ଜିତିଥିବା ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। 14 ଜଣିଆ ରାଉଣ୍ଡ ରବିନ୍ ଇଭେଣ୍ଟରେ ଦୁଇ ଷ୍ଟାର ଭାରତୀୟ ଖେଳାଳି ଗୁକେଶ ଏବଂ ପ୍ରଜ୍ଞାନନନ୍ଦ 13ଟି ଶାସ୍ତ୍ରୀୟ ରାଉଣ୍ଡ ଶେଷରେ ସମାନ ଥିଲା। ତେବେ ଉଭୟ ଖେଳାଳି ପ୍ରଜ୍ଞାନନନ୍ଦ ଏବଂ ଗୁକେଶ ରବିବାର ସେମାନଙ୍କର ଶେଷ ଖେଳ ହାରିଯାଇଥିଲେ। 8-5, 8-5 ପଏଣ୍ଟ ସହିତ ଶେଷ ହୋଇଥିଲା। ତେବେ ଟୁର୍ଣ୍ଣାମେଣ୍ଟର ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଅପରାଜିତ ରହିଥିବା ବିଶ୍ୱ ଚାମ୍ପିୟନ ଗୁକେଶ ତାଙ୍କର ପ୍ରଥମ ଶାସ୍ତ୍ରୀୟ ମ୍ୟାଚ୍ରେ 31 ଚାଳନା ପାଇଁ ଗ୍ରାଣ୍ଡ ମାଷ୍ଟର ଅର୍ଜୁନଙ୍କଠାରୁ ପରାସ୍ତ ହୋଇଥିଲେ। ସେହି ସମୟରେ ପ୍ରଜ୍ଞାନନ୍ଦଙ୍କୁ ମଧ୍ୟ ରାଉଣ୍ଡ 13ର ମାରାଥନ ମ୍ୟାଚ୍ରେ ଗ୍ରାଣ୍ଡ ମାଷ୍ଟର ଭିନସେଣ୍ଟଙ୍କଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।
He lost the classical game and he was going into tie breaks. It was very short time. Like I didn't interfere in his any thoughts. Like I didn't help in any ways. But of course he tried to calm himself and he was getting ready mentally for the tie breaks. I think he deserves this victory. I was just very happy for him that he worked so hard for this tournament, and in general also last few months didn't go well for him. So I was just very happy with this victory.
ତେବେ ଗୁକେଶ ଦୁଇ ଖେଳ ବିଶିଷ୍ଟ ବ୍ଲିଟ୍ଜ ଟାଇବ୍ରେକ୍ରେ ପ୍ରଥମ ଖେଳ ଜିତି ଟାଇଟଲର ନିକଟତର ହେବା ସହିତ ରବିବାର ଦିନ ପ୍ରଜ୍ଞାନନନ୍ଦ ଟାଟା ଷ୍ଟିଲ୍ ମାଷ୍ଟର୍ସ ଟାଇଟଲ ଜିତି ନେଇଛନ୍ତି। ଗୁକେଶଙ୍କୁ ମୁକୁଟ ଜିତିବା ପାଇଁ ଦ୍ୱିତୀୟ ବ୍ଲିଟ୍ଜ ଟାଇବ୍ରେକ୍ରେ କେବଳ ଏକ ଡ୍ର ଆବଶ୍ୟକ ଥିଲା। ତଥାପି ପ୍ରଜ୍ଞାନନନ୍ଦ ପଛରୁ ଫେରି ତାଙ୍କର ଦୁଇ ବ୍ଲିଟ୍ଜ ଖେଳ ଜିତି ନେଇଥିଲେ ଏବଂ ଏଥିସହ ବିଶ୍ୱ ବିଜେତାଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ଟାଇଟଲ ଜିତି ନେଇଛନ୍ତି। ତେବେ ଏହି ଟାଇଟଲ ଜିତିବା ପରେ ସେ ଭାରତ ଫେରିଛନ୍ତି ଆଉ ସେ ବେଶ୍ ଖୁସି ଥିବା ଜଣାପଡ଼ିଛି।
Gukesh also played really well, and yeah, it was a very exciting tie break, and yeah, like the whole tournament, like all last round and the whole tie break, everything was exciting. So I think huge, huge congrats to him as well. He played a great tournament as well. I didn't have a great like end of 2024, so I was really motivated for this event, and he also worked really hard for it, and I think it paid off, and I'm very happy that I managed to start the year with such a result. I'm hoping it continues.
ତେବେ ଟୁର୍ଣ୍ଣାମେଣ୍ଟର ଶେଷ ଦିନରେ ଚେସ୍ ଜଗତର ଦୁଇ ଉଦୀୟମାନ ତାରକା ଟାଇବ୍ରେକର ଖେଳିବାକୁ ବାଧ୍ୟ ହୋଇଥିଲେ। ଟାଇ ବ୍ରେକରରେ ଦୁଇ ତାରକା ଖେଳାଳି 3-3 ମିନିଟ୍ର ଦୁଇଟି ଖେଳ ଖେଳିଥିଲେ। ପ୍ରତ୍ୟେକ ଚାଳନା ମଧ୍ୟରେ 2 ସେକେଣ୍ଡର ଅନ୍ତର ଥିଲା। ଦୁଇଟି ରାଉଣ୍ଡ ଟାଇବ୍ରେକ୍ ପରେ ପଏଣ୍ଟ ସମାନ ହେବା ପରେ ଗୁକେଶ ଏବଂ ପ୍ରଜ୍ଞାନନ୍ଦଙ୍କୁ ସଡନ୍ ଡେଥରେ ଯିବାକୁ ପଡ଼ିଥିଲା। ମ୍ୟାଚ୍ ଶେଷ 10 ସେକେଣ୍ଡକୁ ଯିବାକୁ ସ୍ଥିର ହୋଇଥିବା ବେଳେ ଗୁକେଶ ଶେଷ ମୁହୂର୍ତ୍ତରେ ଏକ ଭୁଲ ତାଙ୍କୁ ଦେଶର ଖେଳାଳି ପ୍ରଜ୍ଞାନନ୍ଦଙ୍କୁ ମ୍ୟାଚ୍ ଜିତାଇବାରେ ସୁଯୋଗ ମିଳିଯାଇଥିଲା। ଆଉ ଗୁକେଶଙ୍କୁ ହରାଇ ପ୍ରଜ୍ଞାନନନ୍ଦ ମାଷ୍ଟର୍ସରେ ତାଙ୍କର ପ୍ରଥମ ବିଜୟ ସୁନିଶ୍ଚିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।